ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍ ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସକୁ। ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ କ'ଣ, ପେଡାଗୋଜିର ମାନେ କ'ଣ, ମୁଁ ଆପଣମାନଙ୍କୁ ଆଉ ବୁଝେଇ ରଖୁଛି। It is the art of teaching. ଗୋଟେ ସବଜେକ୍ଟ ଯଦି ଜଣେ ଟିଚର ପଢ଼ାଉଛନ୍ତି, ସେ କେଉଁ ପ୍ରୋସିଡ଼ିଅରରେ, କେଉଁ ପ୍ରକାର ପଢ଼େଇଲେ ପିଲାମାନେ ବୁଝିପାରିବେ, ତାହାକୁ ଆମେ କ'ଣ କହୁଛେ? ପେଡାଗୋଜି କହୁଛେ। ତ ଯଦି ଆମେ ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ ପଢ଼ୁଛେ, ତାମାନେ କ'ଣ? ମ୍ୟାଥମେଟିକ୍ସ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆମେ ପଢ଼ଉଛେ, ସେକେଣ୍ଡାରୀ ହଉ କିମ୍ବା ହାୟର ସେକେଣ୍ଡାରୀ ହଉ, ଯେକୌଣସି ଲେଭେଲରେ ପଢ଼ଉଛେ, ଆମେ କେଉଁ ପ୍ରୋସିଡ଼ିଓର ବା କେଉଁ ମେଥଡ଼, କେଉଁ ଆପ୍ରୋଚ୍ ୟୁଜ୍ କଲେ ପିଲାମାନେ ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରିବେ ଆଉ ବୁଝିପାରିବେ, ଓକେ, ଆଉ ମ୍ୟାଥମେଟିକ୍ସ କ୍ଲାସେସ୍ ଯେଉଁ ରହିଛି ଇଣ୍ଟରାକ୍ଟିଭ୍ ହେବ, ତ ତାକୁ ଆମେ କ'ଣ କହୁଛେ? Pedagogy of mathematics. ତ ଆପଣମାନଙ୍କର ଯେଉଁ ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ ଅଛି, ସେଥିରେ ଆପଣଙ୍କର ଫାର୍ଷ୍ଟ ୟୁନିଟ୍ ଅଛି meaning, nature and scope of mathematics. ପ୍ରଥମେ ଆମେ ଦେଖିବା ମିନିଂ ଅଫ୍ ମ୍ୟାଥମେଟିକ୍ସ। ତା ପୂର୍ବରୁ ମୁଁ କହି ରଖିବି, ମ୍ୟାଥମେଟିକ୍ସ ଆମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ, ସେଇଟା ଆପଣମାନେ ଆପଣଙ୍କର ଡେ ଟୁ ଡେ ଯେଉଁ ଲାଇଫ୍ ଅଛି ସେଥିରୁ ଜାଣିପାରୁଥିବେ। ଆପଣମାନେ ମାର୍କେଟକୁ ଗଲେ ସଉଦା ଆଣିବାକୁ, ପଇସା ଦେଲେ ଯେତେବେଳେ ଗଣିକି ଦେଉଛେ, ମ୍ୟାଥମେଟିକ୍ସ ୟୁଜ୍ କରୁଛନ୍ତି। ଆପଣମାନେ କ'ଣ କରୁଛନ୍ତି? ଗୋଟେ ବୁକ୍ର ପେଜ୍ ଯେତେବେଳେ ଗଣୁଛନ୍ତି, ସେଥିରେ ବି ମ୍ୟାଥମେଟିକ୍ସ ୟୁଜ୍ କରୁଛନ୍ତି। ୟେସ୍ ଅର୍ ନୋ? ତ ମ୍ୟାଥମେଟିକ୍ସର ୟୁଜ୍ ଆମର ଡେ ଟୁ ଡେ ଲାଇଫରେ ବହୁତ ହି ଅଧିକା। ଆମେ 1 କେଜି ଚିନି ଆଣୁଛେ, 1 କେଜି ଚିନି ଯେଉଁଟା, ସେଇଟା ବି ଗୋଟେ ପ୍ରକାର ମ୍ୟାଥମେଟିକ୍ସ, ହଁ କି ନାହିଁ? 2 କେଜି ଡାଲି ଆଣୁଛେ, କେତେ ଆମାଉଣ୍ଟ ଆମେ ଆଣିବା, କେତେ ମାତ୍ରାରେ ଆଣିବା, ସେଥିରେ ଆମ ମ୍ୟାଥମେଟିକ୍ସ ହେଲ୍ପ କରୁଛି। ୟେସ୍ ଅର୍ ନୋ? ତ ମ୍ୟାଥମେଟିକ୍ସର ୟୁଜ୍ ଆଉ ଡିଫରେଣ୍ଟ ସେପ୍, ଯେଉଁ ଜିଓମେଟ୍ରିକାଲ ସେପ୍ ସବୁ ରହିଛି, ସେଗୁଡ଼ିକ ବି ଆମେ ଯେମିତି ସାଇକେଲର ଚକ କି ଗାଡ଼ିର ଚକ ହେଉ, ସେଥିରେ ଯେଉଁ କି ମୋଟର ଗାଡ଼ିର ସ୍ପିଡ୍ ହେଉ, ତାର ଭେଲୋସିଟି ହେଉ, ଆମେ କେମିତି ଜାଣୁଛେ? ସବୁ ମ୍ୟାଥମେଟିକାଲ ନମ୍ବର ସବୁ ୟୁଜ୍ କରୁଛେ, ଜାଣୁଛେ ଆମେ। ତ ଆମର ଡେ ଟୁ ଡେ ଲାଇଫରେ ମ୍ୟାଥମେଟିକ୍ସର ବହୁତ ହି ଇମ୍ପୋର୍ଟାନ୍ସ ରହିଛି। ବୁଝିହେଲା? ଆଉ ଆମର ଜାଣିଥିବେ ଆପଣମାନେ, ମ୍ୟାଥମେଟିକ୍ସ, ଆମର ଇଣ୍ଡିଆନ୍ ମ୍ୟାଥମେଟିକ୍ସ ଯେଉଁ ସବୁ ଅଛନ୍ତି, ଫାଦର ଅଫ୍ ମ୍ୟାଥମେଟିକ୍ସ କାହାକୁ କୁହାଯାଏ? ରାମାନୁଜନକୁ କୁହାଯାଏ। ୟେସ୍ ଅର୍ ନୋ? ତାଙ୍କର ଯେଉଁ ଜନ୍ମ ଦିବସ ଅଛି 2 ଡିସେମ୍ବରକୁ କ'ଣ କୁହାଯାଇଛି, କାହା କ'ଣ ପାଇଁ ଉତ୍ସର୍ଗୀକୃତ କରାଯାଇଛି? ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ଭାବେ ପାଳନ କରାଯାଏ। ଜାଣିଥିବେ ସମସ୍ତେ ରାମାନୁଜନ। ତାଙ୍କର ଯେଉଁ ଜନ୍ମ ଦିବସ 22 ଡିସେମ୍ବର, 22 ଡିସେମ୍ବରକୁ ଆମେ କ'ଣ ବୋଲି ପାଳନ କରେ? ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ବୋଲି, ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ହିସାବରେ ପାଳନ କରୁ। ଏକଥା ସମସ୍ତେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଓକେ, ତ ଶ୍ରୀନିବାସ କ'ଣ କରିଥିଲେ? ତାଙ୍କର ଯେଉଁ ମ୍ୟାଥମେଟିକ୍ସ କ୍ଷେତ୍ରରେ ତାଙ୍କର ଯେଉଁ ଶ୍ରୀନିବାସ ରାମାନୁଜନ ଯେଉଁ ତାଙ୍କର ଯେଉଁ ଡିସ୍କଭରି ଯେଉଁ କରିଥିଲେ, ତାଙ୍କର ତାକୁ ରେସ୍ପେକ୍ଟ କରିକି ତାଙ୍କର ବାର୍ଥଡେକୁ ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ହିସାବରେ ପାଳନ କରାଯାଏ ପ୍ରତିବର୍ଷ। ଓକେ, ଆଉ ଜାଣିଥିବେ ଆମର ଜିରୋ କିଏ? ଭାରତୀୟ ଜଣେ ବାହାର କରିଥିଲେ, ମ୍ୟାଥମେଟିସିଆନ ଆଉ ଆଷ୍ଟ୍ରୋଲୋଜର ବି ସେ ଥିଲେ। ସେ କିଏ ଥିଲେ? ଆର୍ଯ୍ୟଭଟ୍ଟ ଶୁଣିଥିବେ, ବ୍ରହ୍ମଗୁପ୍ତ, ଏମାନଙ୍କ ସବୁ ନାଁ ଶୁଣିଥିବେ। ଏମାନେ ହେଉଛନ୍ତି ଫେମସ୍ ମ୍ୟାଥମେଟିସିଆନ୍ସ ଯେଉଁମାନେ ଇଣ୍ଡିଆନ ମାନେ। ଏମାନେ ମ୍ୟାଥମେଟିକ୍ସରେ ଏମାନଙ୍କର ଅବଦାନ ବହୁତ ଅଧିକା ରହିଛି। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା meaning of mathematics. Meaning of mathematics କ'ଣ ଦେଖିବା। Meaning of mathematics. Mathematics is a field of study concerned with numbers, quantities, shapes and patterns as well as the relationship between them. Mathematics କ'ଣ? Mathematics is a field of study concerned with numbers.
ଯାହା କାହାକୁ କାହାକୁ ଇନକ୍ଲୁଡ କରୁଛି? ନମ୍ବର ୟୁଜ୍ ହେଉଛି ସେଥିରେ, କ୍ୱାଣ୍ଟିଟିଜ୍ ମାତ୍ରା ୟୁଜ୍ ହେଉଛି, ଡିଫରେଣ୍ଟ ସେପ୍ସ ୟୁଜ୍ ହେଉଛି, ଆଉ କ'ଣ pattern as well as the relationship between them। ସେମାନଙ୍କ ଭିତରେ କ'ଣ ରିଲେସନ୍ ଅଛି, ସେଇଟା ବି ଆମେ ମ୍ୟାଥମେଟିକ୍ସରେ ଦେଖୁଛେ। It encompasses various branches such as arithmetic, algebra, geometry, calculus and statistics, among others. ତ ଏଇଟା ଏନକମ୍ପାସ କାହାକୁ କାହାକୁ କରୁଛି? Encompasses means encloses within a circle, ମାନେ କାହାକୁ କାହାକୁ ନେଇକରି ସେ ବ୍ରାଞ୍ଚେସଟା ଯାଉଛି, ଗଠିତ ହେଇଛି। ମାନେ ମ୍ୟାଥମେଟିକ୍ସଟା ତା ଭିତରେ କ'ଣ କ'ଣ ବ୍ରାଞ୍ଚେସ୍ ଯାଉଛି? ଆରିଥମେଟିକ୍ ଯାଉଛି, ଆଲଜେବ୍ରା ଯାଉଛି, ଜିଓମେଟ୍ରି ଯାଉଛି, କାଲକୁଲସ୍, ଷ୍ଟାଟିଷ୍ଟିକ୍, ଏଗୁଡ଼ାକ ସବୁ ତା ଭିତରେ ଇନକ୍ଲୁଡ ହେଉଛି। ତା ବିଷୟରେ ଆମେ ଆଗକୁ ପଢ଼ିବା ଯେତେବେଳେ ସ୍କୋପ୍ ପଢ଼ିବା। Mathematics provides tools and techniques for solving problems in diverse fields, including physics, engineering, economics and computer science, etc. Mathematics ଆମକୁ କୋଉଥିରେ ଆଉ ହେଲ୍ପ କରୁଛି? ଟେକ୍ନିକ୍, ଟୁଲ୍ ଆଉ ଟେକ୍ନିକ୍ ଆମକୁ ପ୍ରୋଭାଇଡ କରୁଛି କ'ଣ ସଲ୍ଭ କରିବା ପାଇଁ। ଯେଉଁ ପ୍ରୋବ୍ଲେମ୍ ସବୁ ରହିଛି, ଇଞ୍ଜିନିୟରିଂରେ ପ୍ରୋବ୍ଲେମ୍ସ ରହିଛି, ଫିଜିକ୍ସ ଯେତେବେଳେ ପ୍ରୋବ୍ଲେମ୍ କରୁଛେ ଆମେ, ଇକୋନୋମିକ୍ସରେ ପ୍ରୋବ୍ଲେମ୍ କରୁଛେ, ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସବୁ, କମ୍ପ୍ୟୁଟର ସାଇନ୍ସରେ ନମ୍ବର ୟୁଜ୍ କରୁଛେ, ପ୍ୟାଟର୍ନ ୟୁଜ୍ କରୁଛେ, ଡିଫରେଣ୍ଟ ସିମ୍ବଲ ୟୁଜ୍ କରୁଛେ, ତ ଆମକୁ ହେଲ୍ପ କରୁଛି ମ୍ୟାଥମେଟିକ୍ସ। ବୁଝିହେଲା? ନେକ୍ସଟ ଆପଣମାନେ ଦେଖନ୍ତୁ, the word mathematics is derived from the Greek word mathematikos। କୋଉ ୱାର୍ଡରୁ ଆସିଛି ଏଇଟା? Greek word mathematikos, which means inclined to learn or related to learning. ମ୍ୟାଥମେଟିକସ୍ରୁ ଆସିଛି। ତା ମାନେ କ'ଣ ଯେ ଗୋଟେ ଗ୍ରୀକ୍ ୱାର୍ଡ ମ୍ୟାଥମେଟିକସ୍ରୁ ଆସିଛି, ତାର ମାନେ କ'ଣ? Inclined to learn or related to learning. ଆପଣମାନେ ଗୁଗୁଲରେ ସର୍ଚ୍ଚ ଯଦି ମାରିବେ, ତାହେଲେ ଦେଖିବେ ସେଥିରେ ମ୍ୟାଥେମା ବୋଲି ବି ଗୋଟେ ୱାର୍ଡ ଆସୁଛି, ଦ ଗ୍ରୀକ୍ ୱାର୍ଡ ମ୍ୟାଥେମା, ସେଇଟା ମଧ୍ୟ ଠିକ୍ ହେଇପାରେ। ଆଉ ଆପଣମାନଙ୍କ ବୁକ୍ରେ ଯୋଉଟା ଦେଇଛି ଟୁ ଗ୍ରୀକ୍ ୱାର୍ଡସ୍, ସେ ତାକୁ କୋଉ କୋଉ ୱାର୍ଡରୁ ଡିରାଇଭ୍ ହେଇଛି, ସେଇଟା ମଧ୍ୟ ଠିକ୍ ହେଇପାରେ। ଆପଣମାନଙ୍କର ଯୋଉ ଟୁ ଗ୍ରୀକ୍ ୱାର୍ଡସ୍ ଦେଇଛି, ଗୋଟେ ଦେଇଛି ମାନ୍ଥାନିଏନ୍, ଆଉ ତାର ମିନିଂ ହେଉଛି କି learning, and techne is art of technique। ତେଣୁ ସେ ଏଗ୍ରିଗେଟ୍ କରିକି ତାକୁ ଇଣ୍ଟିଗ୍ରେଟ୍ କରିକି ଦେଇଛି। Therefore, the meaning of mathematics is art of learning related to disciplines or faculties। ତ ଆପଣମାନେ ଏଇ ଡେଫିନେସନ୍ ବି ଲେଖିପାରିବେ, ନହେଲେ ବୁକ୍ରେ ଯେଉଁଟା ଦେଇଛି ସେଇଟା ମଧ୍ୟ ଲେଖିପାରିବେ। ତ ବୁଝିପାରିଲେ ମିନିଂ ଅଫ୍ ମ୍ୟାଥମେଟିକ୍ସ କ'ଣ? ବର୍ତ୍ତମାନ ଯେମିତି ପ୍ରତ୍ୟେକ କ'ଣ ସବଜେକ୍ଟ ହଉ କିମ୍ବା କିଛି ଗୋଟେ ଟପିକ୍ ହଉ, ତା ଉପରେ କ'ଣ କିଛି ସାଇଣ୍ଟିଷ୍ଟ ହୁଅନ୍ତୁ, କିଛି ଏଜୁକେଟର ହୁଅନ୍ତୁ, ଫିଲୋସଫର ହୁଅନ୍ତୁ, ମ୍ୟାଥମେଟିସିଆନ ହୁଅନ୍ତୁ, ସେମାନେ କ'ଣ ନିଜର ଷ୍ଟେଟମେଣ୍ଟ ଦେଇଥାନ୍ତି, ଡେଫିନେସନ୍ ବୋଲି ଆମେ ତାକୁ କହୁ। ସେମିତି କିଛି ଡେଫିନେସନ୍ କ'ଣ କରାଯାଏ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖାଯାଏ, ତାକୁ ଯଦି ଆମେ ଆଡ଼୍ କରୁଛେ ବା ଷ୍ଟାର୍ଟିଂରୁ କିଛି ଲେଖୁଛେ ଡେଫିନେସନ୍ ଯେଉଁ ଅଥରଙ୍କ ନାଁ ଦେଇକି, ତ ସେଇଟା I catching, mark fetching ବି ହୁଏ, ଆଟ୍ରାକ୍ଟିଭ ବି ହୁଏ ଲଙ୍ଗ କୋଶ୍ଚିନ୍ ବି। ଓକେ, ତ ସେଇ ହିସାବରେ ମୁଁ ଆପଣଙ୍କ ପାଇଁ ଚାରୋଟି ଇଜି ଡେଫିନେସନ୍ ଆଣିଛି, ଆପଣମାନେ ମନେ ରଖିବେ ଏଗୁଡ଼ିକୁ। ଲକ୍ କ'ଣ କହିଥିଲେ ମ୍ୟାଥମେଟିକ୍ସ ବିଷୟରେ? Mathematics is a way to settle in the mind a habit of reasoning. ମାଇଣ୍ଡରେ ଗୋଟେ କ'ଣ ହାବିଟ୍ ଅଫ୍ ରିଜନିଂ ସେଟେଲ୍, ମାଇଣ୍ଡରେ ହାବିଟ୍ ଅଫ୍ ରିଜନିଂ ସେଟେଲ୍ କରୁଛି କ'ଣ ମ୍ୟାଥମେଟିକ୍ସ ଆମକୁ ହେଲ୍ପ କରୁଛି, ଲକ୍ କହିଥିଲେ। ଆରିଷ୍ଟଟଲ କ'ଣ କହିଥିଲେ? Mathematics is the study of quantity. Aristotle କହିଥିଲେ ମାତ୍ରାମାନଙ୍କର ଷ୍ଟଡି, ମାତ୍ରାମାନଙ୍କ ବିଷୟରେ ଅଧିକା ଜାଣିବା ପାଇଁ ମ୍ୟାଥମେଟିକ୍ସ ହେଉଛି ଆମକୁ ହେଲ୍ପ କରୁଛି। ଓକେ, ନେକ୍ସଟ ଦେଖନ୍ତୁ, ଡେସ୍କାର୍ଟେସ୍ କ'ଣ କହିଥିଲେ? Mathematics is a science of order and measure. Okay, Bacon ସେମିତି କ'ଣ କହିଥିଲେ? Mathematics is the gateway and key to all sciences. Mathematics କ'ଣ କହିଥିଲେ? ବ୍ୟାକନ୍ କ'ଣ କହିଥିଲେ? Mathematics is the gateway and key to all sciences. ଏ ଯେଉଁ ଡେଫିନେସନ୍ ଗୁଡ଼ାକ ଅଛି, ଏଗୁଡ଼ାକୁ କ'ଣ ଆମେ ମନେ ରଖିବା। ବୁଝିହେଲା? ନେକ୍ସଟ ଆମେ ଦେଖିବା କ'ଣ? Nature of mathematics. Okay, ବର୍ତ୍ତମାନ ଆମେ ଦେଖିବା nature of mathematics. The nature of mathematics is multifaceted and can be understood from various perspectives. Multifaceted ମାନେ କ'ଣ? ମୁଁ କହିଥିଲି ଯୋଉଟା ବହୁମୁଖୀ ବୋଲି କୁହାଯାଉଛି। ନେଚର ଅଫ୍ ମ୍ୟାଥମେଟିକ୍ସ ମଧ୍ୟ ବହୁରୂପୀ ବା ବହୁମୁଖୀ। ତାକୁ ଆମେ ଅଦର ୱେରେ ବୁଝିପାରିବା। ଓକେ, ବିଭିନ୍ନ ପ୍ରକାର ପର୍ସପେକ୍ଟିଭରୁ ଆମେ ବୁଝିପାରିବା ତାକୁ। ପ୍ରଥମେ କ'ଣ, ଫାର୍ଷ୍ଟ ନେଚର କ'ଣ ମ୍ୟାଥମେଟିକ୍ସର ଆମେ ଦେଖିବା। ପ୍ରଥମ ନେଚର ହେଉଛି ଆବଷ୍ଟ୍ରାକ୍ଟ ଆଣ୍ଡ କନସେପଚୁଆଲ। ଆବଷ୍ଟ୍ରାକ୍ଟ ମାନେ କ'ଣ? ଭୌତିକ ସତ୍ତାହୀନ। Okay, mathematics is inherently abstract ମାନେ ଅବିଚ୍ଛେଦ ଭାବରେ, ଇନହେରେଣ୍ଟଲି ମିନ୍ସ ଅବିଚ୍ଛେଦ ଭାବରେ କୁହାଯାଏ ତାକୁ। ଆବଷ୍ଟ୍ରାକ୍ଟ ଭୌତିକ ସତ୍ତାହୀନ, ସେମିତି କି ମାନେ ଭୌତିକ ସତ୍ତାହୀନ ତାକୁ କୁହାଯାଏ। Dealing with concepts and structures that exist independently of physical reality. କିଛି କନସେପ୍ଟ ଆଉ ଷ୍ଟ୍ରକ୍ଚରକୁ, ଭୌତିକ ସତ୍ତାହୀନ ମାନେ କ'ଣ ଦେଖ ଏଇଠି ଲେଖୁଛି, dealing with concept and structure, କିଛି କନସେପ୍ଟ ଆଉ ଷ୍ଟ୍ରକ୍ଚରକୁ କ'ଣ that exist independently of physical reality. Physical reality ତାର ନଥିଲେ ମଧ୍ୟ, ବାସ୍ତବିକ ସତ୍ୟତା ନଥିଲେ ମଧ୍ୟ କିଛି କନସେପ୍ଟ ଆଉ ଷ୍ଟ୍ରକ୍ଚରକୁ ନେଇକି ଏକ୍ଜିଷ୍ଟ କରୁଛି। ଓକେ, ଆଉ କ'ଣ? It involves the study of patterns, relationships and logical reasoning, often expressed through symbols and formal systems. Okay, it involves କ'ଣ କ'ଣ ଇନଭଲ୍ଭ କରୁଛି? ଷ୍ଟଡି ଅଫ୍ ପ୍ୟାଟର୍ନ ଗୁଡ଼ାକର ଷ୍ଟଡି, ରିଲେସନସିପ୍ ବିଭିନ୍ନ ମାତ୍ରା ମଧ୍ୟରେ, ବିଭିନ୍ନ କ'ଣ ଜିଓମେଟ୍ରିକ୍ ଯେଉଁ ଚିତ୍ର ରହିଛି ତା ଭିତରେ, ଲଜିକାଲ ରିଜନିଂ ଉପରେ, often expressed through symbols and formal systems. Next ଦେଖିବା ଆମେ କ'ଣ ଅଛି। Second nature, universal and immutable. Okay, universal ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଗୋଟେ କ'ଣ? ଇମ୍ୟୁଟେବଲ୍। ଇମ୍ୟୁଟେବଲ୍ କ'ଣ? ଅନଏବୁଲ୍ ଟୁ ବି ଚେଞ୍ଜ, ଯାହାକୁ ଚେଞ୍ଜ କରାଯାଇପାରିବ ନାହିଁ। Mathematical truths are considered universal and timeless. Timeless କାହାକୁ କୁହନ୍ତି ଆମେ ଜାଣିଛନ୍ତି? ଯେଉଁଟାକି ଟାଇମ୍ର ପ୍ୟାସେଜ ସହିତ କ'ଣ ହୁଏ? ଚେଞ୍ଜ ହୁଏ ନାହିଁ, ତାର କିଛି ଇଫେକ୍ଟ ପଡ଼େ ନାହିଁ। Independent of culture, language or interpretation. କୌଣସି କଲଚର, ଲାଙ୍ଗୁଏଜ, ଇଣ୍ଟରପ୍ରିଟେସନ୍ ତାକୁ ଇଫେକ୍ଟ ପକାଏ ନାହିଁ। ଓକେ, ମ୍ୟାଥମେଟିକାଲ ଟ୍ରୁଥ୍ ଯେଉଁଗୁଡ଼ାକ ଅଛି ତାକୁ କୌଣସି ଜିନିଷ ମଧ୍ୟ ଇଫେକ୍ଟ ପକାଏ ନାହିଁ। ସପୋଜ ଆମେ 2 plus 3 is equal to 5, ଏଇଟା ଗୋଟେ ସତ। ତ ଏଇ ଯେଉଁ ମ୍ୟାଥମେଟିକାଲ ଟ୍ରୁଥ୍ ମନେକର ଆମେ ଯଦି ଏକ୍ଜାମ୍ପଲ ହିସାବରେ ନେଉଛେ, ୟାକୁ କ'ଣ ଆମେ କିଛି ଚେଞ୍ଜ କରିପାରୁଛେ? କାହାର କିଛି ଇଫେକ୍ଟ ପକାଇଲେ କ'ଣ ଟାଇମ୍ ପ୍ୟାସେଜ ହିସାବରେ କ'ଣ 2 ପ୍ଲସ୍ 3ଟା 4 ହେଇଯିବ ନା 2 ପ୍ଲସ୍ 3ଟା 6 ହେଇଯିବ? ହେବ ନାହିଁ। ତେଣୁ it is timeless, universal and timeless. Mathematical principles and laws remain consistent across different contexts and are not subject to change. ବୁଝିଲା? ଇମ୍ୟୁଟେବଲ୍ ମାନେ ଅନଚେଞ୍ଜେବଲ୍, ସେଇ ଜିନିଷ ହିଁ ଏଠି କହିଲା। Mathematical principles and laws remain consistent across different context. Different context ଏଇଟା ସ୍ଥିର ରୁହେ। ଆଉ କ'ଣ? And not subject to change, change ହୁଏ ନାହିଁ। ନେକ୍ସଟ ନେଚର କ'ଣ ଅଛି? Creative and inventive. Despite its rigidity and logical structure, mathematics is also a creative endeavor. Rigidity କ'ଣ? ଏଇଟା ଯୋଉଟା ମ୍ୟାଥମେଟିକାଲ ଟ୍ରୁଥ୍ ଗୋଟେ ଥାଏ ବା ଗୋଟେ ଫର୍ମୁଲା ମନେକର ଆମେ ବାହାର କରିଦେଇଛେ କି ଗୋଟେ ମ୍ୟାଥମେଟିକାଲ ଟର୍ମ ନେଇଛେ, ତାର ରିଜିଡିଟି ଅଧିକା, ସେ କ'ଣ ତାକୁ ଆମେ ବାୟାସ କରିପାରେନି, ତାକୁ ଆମେ ବେଣ୍ଟ କରିପାରିବାନି, ତାକୁ ରିଜିଡିଟି ସେ ତା ଜାଗାରେ ଠିକ୍ ହିଁ ରୁହେ। ଆଣ୍ଡ ଲଜିକାଲ ଷ୍ଟ୍ରକ୍ଚର, ତାର ଲଜିକାଲ ଷ୍ଟ୍ରକ୍ଚର ମଧ୍ୟ ମ୍ୟାଥମେଟିକ୍ସର ରହିଛି। ଏଇ ଦୁଇଟା ରିଜିଡିଟି ଆଉ ଲଜିକାଲ ଷ୍ଟ୍ରକ୍ଚର ଥିବା ସତ୍ତ୍ୱେ mathematics is also a creative endeavor. Endeavor ମାନେ try hard to do. Okay, creative କିଛି ନୂଆ ଜିନିଷ ତିଆରି କରିବା ପାଇଁ, କ୍ରିଏଟିଭ କିଛି ନୂଆ ନୂଆ ଜିନିଷ କ'ଣ ବନେଇବା ପାଇଁ ମ୍ୟାଥମେଟିକ୍ସ ବହୁତ ହେଲ୍ପ କରେ। Okay, mathematicians engage in discovery, exploration and problem solving, often employing intuition, insight and imagination to develop new concept and theories. Mathematics ଯେଉଁ ମ୍ୟାଥମେଟିସିଆନ ମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଏନଗେଜ୍ ଇନ୍ ନ୍ୟୁ ଡିସ୍କଭରି, ନୂଆ ନୂଆ ଆବିଷ୍କାର ଆଉ ଏକ୍ସପ୍ଲୋର କରୁଛନ୍ତି ନୂଆ ନୂଆ ଜିନିଷ, ପ୍ରୋବ୍ଲେମ ସବୁ ସଲ୍ଭ କରୁଛନ୍ତି। କେମିତି ସଲ୍ଭ କରୁଛନ୍ତି? ନିଜର ଯେଉଁ ତାଙ୍କର ଇଣ୍ଟୁଇସନ୍ ଅଛି ତାକୁ ୟୁଜ୍ କରୁଛନ୍ତି, ଇନସାଇଟ୍ ତାଙ୍କର ଯେଉଁ ଅଛି ତାକୁ ୟୁଜ୍ କରୁଛନ୍ତି, ତାଙ୍କର ଯେଉଁ ଇମାଜିନେସନ୍ ଅଛି ତାଙ୍କର ମାଇଣ୍ଡରେ ତାକୁ ୟୁଜ୍ କରିକି ନୂଆ କନସେପ୍ଟ ଆଉ ଥିଓରିଜ୍ ସବୁ ଡେଭଲପ୍ କରୁଛନ୍ତି। ବୁଝିହେଲା ତ? ଏଇଟା ନୂଆ ନୂଆ ଜିନିଷ ଏଥିରେ କ୍ରିଏଟ୍ ହେଇପାରୁଛି ଆଉ ନୂଆ ନୂଆ ଜିନିଷ ମ୍ୟାଥମେଟିସିଆନ ମାନେ ଇନଭେଣ୍ଟ ବି କରିପାରୁଛନ୍ତି। So it is creative and inventive in nature. Next କ'ଣ ଦେଇଛି? Practical and applicable. While mathematics has its roots in abstract reasoning, it also has numerous practical applications in everyday life, technology, science, engineering, economics, and other fields.
Mathematical models and techniques are used to solve real world problems. ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବେ ଏଇଠି। Real world problems, make predictions and optimize processes. ଇଏ କ'ଣ କହିଲା? ପ୍ରାକ୍ଟିକାଲ ଆଣ୍ଡ ଆପ୍ଲିକେବୁଲରେ ଆମେ ଯେଉଁ ମ୍ୟାଥମେଟିକ୍ସକୁ ମୁଁ ଷ୍ଟାର୍ଟ କରିବା ସମୟରେ ହିଁ ଆପଣମାନଙ୍କୁ କହିଥିଲି, ମ୍ୟାଥମେଟିକ୍ସ ଆମ ଡେ ଟୁ ଡେ ଲାଇଫ୍ରେ ଆମେ କେତେ ଇମ୍ପୋର୍ଟାଣ୍ଟ, ଆମେ ପ୍ରତି ଜିନିଷରେ ୟୁଜ୍ କରୁଛେ। Practical application in everyday life, numerous practical application. ଏ ମ୍ୟାଥମେଟିକ୍ସର ଆମର ଏଭ୍ରିଡେ ଲାଇଫ୍ରେ ନ୍ୟୁମେରସ୍ ପ୍ରାକ୍ଟିକାଲ ଆପ୍ଲିକେସନ୍ ରହିଛି, ଟେକ୍ନୋଲୋଜିରେ ରହିଛି, ସାଇନ୍ସରେ ଆମେ ୟୁଜ୍ କରୁଛେ। ତ ଆପଣମାନେ ପଢ଼ିଥିବେ ସାଇନ୍ସ, ଯେତେବେଳେ ଆପଣମାନେ ମୋସନ୍ ଚାପ୍ଟର ପଢ଼ୁଛନ୍ତି, ମୋସନ୍ର ପ୍ରୋବ୍ଲେମ୍ ପଢ଼ୁଛନ୍ତି, ପ୍ରୋବ୍ଲେମ୍ରେ ଆପଣ ମ୍ୟାଥମେଟିକ୍ସ ୟୁଜ୍ କରୁନାହାନ୍ତି କି? ଇଞ୍ଜିନିୟରିଂରେ ସେମିତି, ଇକୋନୋମିକ୍ସରେ ଆଣ୍ଡ ଅଦର ଫିଲ୍ଡରେ ମ୍ୟାଥମେଟିକାଲ ଯେଉଁ ମଡେଲ ରହିଛି ବା ଟେକ୍ନିକ୍ ରହିଛି, ରିଅଲ୍ ୱାର୍ଲଡରେ ଯେଉଁ ପ୍ରୋବ୍ଲେମ୍ ଆମର ସବୁ ରହୁଛି ଡେ ଟୁ ଡେ ଲାଇଫ୍ରେ, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିବା ପାଇଁ ତାହାକୁ ଆମେ ୟୁଜ୍ କରୁଛେ। ଓକେ, ବୁଝିହେଲା? ତ ଏଇଠି ଚାରିଟା ନେଚର ପଢ଼ିଲେ କ'ଣ କ'ଣ? ଫାର୍ଷ୍ଟ, ମ୍ୟାଥମେଟିକ୍ସ ହେଉଛି ଆବଷ୍ଟ୍ରାକ୍ଟ ଆଣ୍ଡ କନସେପଚୁଆଲ, ଭୌତିକ ସତ୍ତାହୀନ, ତାର ଗୋଟେ ପରଫେକ୍ଟ କନସେପ୍ଟ ଅଛି, କନସେପ୍ଟ ବା ବନେଇ ପାରୁ। ଦେନ୍ ୟୁନିଭର୍ସାଲ ଆଣ୍ଡ ଇମ୍ୟୁଟେବଲ୍, ଯାହାକୁ ଚେଞ୍ଜ କରିହେବନି, ମ୍ୟାଥମେଟିକାଲ ଟ୍ରୁଥ୍ ଯେଉଁଗୁଡ଼ାକ। ଦେନ୍ ତାପରେ କ'ଣ ଅଛି? କ୍ରିଏଟିଭ୍ ଆଣ୍ଡ ଇନଭେଣ୍ଟିବୁଲ୍, ନୂଆ ନୂଆ ଜିନିଷ ଏଥିରେ କ୍ରିଏଟ୍ କରି ହେଉଛି, ନୂଆ ଜିନିଷ ମ୍ୟାଥମେଟିସିଆନ୍ ମାନେ ଇନଭେଣ୍ଟ ବି କରୁଛନ୍ତି ତାଙ୍କର ଯେଉଁ ଏକ୍ଜିଷ୍ଟିଂ ନଲେଜ, ତାଙ୍କର ଇନସାଇଟ୍, ଇଣ୍ଟୁଇସନ୍କୁ ୟୁଜ୍ କରିକି। ନେକ୍ସଟ କ'ଣ ରହିଲା? ପ୍ରାକ୍ଟିକାଲ ଆଣ୍ଡ ଆପ୍ଲିକେବୁଲ୍। ତାକୁ ଆମର ଡେ ଟୁ ଡେ ଲାଇଫ୍ରେ ପ୍ରାକ୍ଟିକାଲି ଆମେ କ'ଣ ରିଅଲ୍ ୱାର୍ଲଡ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ୟୁଜ୍ କରୁଛେ। ବୁଝିହେଲା? ନେକ୍ସଟ ଦେଖିବା ମାନେ It is interdisciplinary and interconnected. Mathematics serves as a bridge between different disciplines. Interdisciplinary and interconnected. Mathematics serves as a bridge between disciplines, providing a common language and framework for understanding complex phenomena. It is deeply interconnected with other fields such as physics, computer science, biology, and finance, contributing to cross-disciplinary collaboration and advancements. ବର୍ତ୍ତମାନ ପୂର୍ବରୁ ଯେଉଁଗୁଡ଼ା କହିଥିଲି, ସେଇ ଜିନିଷ ଗୁଡ଼ାକ ହିଁ ସେ ଇଣ୍ଟିଗ୍ରେଟ୍ କରିକି ଧୀରେ ଧୀରେ ଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଇଣ୍ଟରଡିସିପ୍ଲିନାରୀ ମାନେ ଡିଫରେଣ୍ଟ ଡିସିପ୍ଲିନ୍ ଆମର ସବୁ ରହିଛି, ଯେମିତି ସାଇନ୍ସ ଆଉ କ'ଣ ଫିଜିକ୍ସ, ତା ଫିଜିକ୍ସ ସାଇନ୍ସ ଅଣ୍ଡରରେ କ'ଣ କ'ଣ ଆସୁଛି? Physics, chemistry, computer science, biology, ଏସବୁ ଡିସିପ୍ଲିନ୍ ଆସୁଛି। ଏଇ ଡିସିପ୍ଲିନ୍ ଗୁଡ଼ିକୁ ସେ କ'ଣ କରୁଛି? ଇଣ୍ଟରଲିଙ୍କ କରୁଛି। ଓକେ, ଇଣ୍ଟର କନେକ୍ଟେଡ୍ ଏସବୁଥିରେ। It deeply interconnected with other fields such as physics, computer science, ଏସବୁଥିରେ ମଧ୍ୟ ଇଣ୍ଟରକନେକ୍ଟେଡ୍ ରହିଛି। ବୁଝିହେଲା? ଯେ କମ୍ପ୍ଲେକ୍ସ ଫେନୋମେନା ଗୁଡ଼ିକୁ ବୁଝିବା ପାଇଁ ଆମେ କ'ଣ ମ୍ୟାଥମେଟିକ୍ସର ହେଲ୍ପ ନେଉଛେ। ଯେଉଁ ଇଣ୍ଟରଡିସିପ୍ଲିନାରୀ ରହିଛି ନେଚର ତାର, ସେ କ'ଣ ବିଭିନ୍ନ ଡିସିପ୍ଲିନକୁ ନେଇକି ଯେଉଁ ପ୍ରୋବ୍ଲେମ୍, କମ୍ପ୍ଲେକ୍ସ ପ୍ରୋବ୍ଲେମ୍ ସବୁ ରହୁଛି, ଆମେ ଡିଫରେଣ୍ଟ ଡିସିପ୍ଲିନରୁ ହେଲ୍ପ ନେଇକି ବା ହେଲ୍ପ ତାକୁ ସଲ୍ଭ କରୁଛେ। ଓକେ, ତା ହେଲ୍ପରେ। Next, cumulative and progressive. Cumulative and progressive. Cumulative and progressive ମାନେ କ'ଣ? କ୍ୟୁମୁଲେଟିଭ୍ ମାନେ ଆପଣମାନେ ଜାଣିଛନ୍ତି ସେ କ୍ରମଶଃ ଆଗକୁ ବଢ଼ିଥାଏ ବା ମନେକର ଏକ୍ଜିଷ୍ଟିଂ ନଲେଜ ଉପରେ ଆଉ କିଛି ଡିସ୍କଭରିଜ ବା ଇନଭେନସନ୍ ହେଇକି ସେଟା ଆଗକୁ ବଢ଼ିଥାଏ, ପଛକୁ କମେ ନାହିଁ। Okay, cumulative and progressive. Mathematical is a cumulative discipline built upon a foundation of existing knowledge. ଆମର ଯେଉଁ ଏକ୍ଜିଷ୍ଟିଂ ନଲେଜ ଅଛି, ତା ଉପରେ ହିଁ, ସେଇ ଫାଉଣ୍ଡେସନ୍ ଉପରେ ହିଁ ଏଇଟା ବନା ହୁଏ, and continuously evolving through new discoveries and innovations. ନୂଆ ନୂଆ ଡିସ୍କଭରି, ମନେକର ପ୍ରଥମେ ଆମେ କହୁଛେ ଯେ ଆର୍ଯ୍ୟଭଟ୍ଟ ଯେତେବେଳେ ଜିରୋ କ'ଣ କଲେ, ବାହାର କଲେ। ସେ ଜିରୋ ବାହାର କଲେ। ଜିରୋ ବାହାରି ସାରିବା ପରେ ଜିରୋକୁ ନେଇକରି ଆମେ ଡିଫରେଣ୍ଟ ଡିଫରେଣ୍ଟ ସବୁ ସଂଖ୍ୟା ହଉ କି ଡିଫରେଣ୍ଟ କନସେପ୍ଟ ସବୁ ବାହାର କଲେ କି ନାହିଁ? ଜିରୋକୁ ଏକ ସହିତ ଗୁଣିଲେ ଜିରୋ ହୁଏ, ଜିରୋକୁ ଏକ, ଯେମିତି ଅଭେଦ ନିୟମ ହେରିକା, ସେ ସବୁ କ'ଣ ଜିରୋ ବାହାରିବା ପରେ ହିଁ ତ ସେଇ କନସେପ୍ଟ ଉପରେ ହିଁ ନୂଆ ନୂଆ କନସେପ୍ଟ ବାହାରିଲା ନା? ତ ସେମିତି ଇଏ କ'ଣ ହୁଏ?
ପ୍ରଥମେ ଆମ ପାଖରେ ଗୋଟେ ଏକ୍ଜିଷ୍ଟିଂ ନଲେଜ ଥାଏ। ସପୋଜ ଆର୍ଯ୍ୟଭଟ୍ଟ ବାହାର କରିଦେଲେ ଜିରୋ, ସେଇଟା ଆମର ଏକ୍ଜିଷ୍ଟିଂ ନଲେଜ ହେଲା। ତାକୁ ନେଇକରି ଆମେ ଯେତେବେଳେ ଅଭେଦ ନିୟମ ବାହାର କଲେ, ସେଇଟା କ'ଣ ନୂଆ ଗୋଟେ ଇନୋଭେସନ୍ ହେଲା ବା ଇଭଲ୍ଭ ହେଲା। ଓକେ, ସେଥିପାଇଁ ଏଇଟା କ'ଣ କହିଛି? Cumulative and progressive. Each generation of mathematicians add to the collective body of mathematical theory, expanding the scope and depth of the field. Okay, ପ୍ରତି ଜେନେରେସନରେ ମ୍ୟାଥମେଟିସିଆନ୍ କ'ଣ କରୁଛନ୍ତି? ସେଥିରେ ନୂଆ ନୂଆ ଜିନିଷ ସବୁ ଆଡ଼୍ କରୁଛନ୍ତି, ନୂଆ ନୂଆ ଥିଓରି ଆଉ ରିସର୍ଚ୍ଚ ସବୁ ଲାଇନରେ ଚାଲିଛି। ଏଜୁକେସନରେ ହଉ, ମ୍ୟାଥମେଟିକ୍ସରେ ହଉ, ସାଇନ୍ସରେ, ସବୁ ଲାଇନରେ ଚାଲିଛି ରିସର୍ଚ୍ଚ। ରିସର୍ଚ୍ଚ ଥ୍ରୁରେ ସେମାନେ ନୂଆ ନୂଆ କ'ଣ ଇନଭେନସନ୍ ସବୁ କରୁଛନ୍ତି, ନୂଆ ନୂଆ ଥିଓରିଜ୍ ବାହାର କରୁଛନ୍ତି ଆଉ ମ୍ୟାଥମେଟିକ୍ସରେ ପ୍ରୋଗ୍ରେସ୍ ହେଉଛି ସେଥିଲାଗି। ବୁଝିହେଲା? ନେକ୍ସଟ ଆପଣଙ୍କର କ'ଣ? Challenging and elegant. Mathematics can be both challenging and elegant. It presents problems that require creativity, perseverance, and rigorous reasoning to solve. Okay? At its best, mathematical solutions are elegant in their simplicity and beauty, revealing deep insights into the nature of reality. Mathematics ଯୋଉଟା ରହୁଛି ଚ୍ୟାଲେଞ୍ଜିଂ କେମିତି ତ ଆପଣମାନେ ଜାଣିଥିବେ। ଇଏ କ'ଣ କରେ? ପ୍ରେଜେଣ୍ଟ ପ୍ରୋବ୍ଲେମ୍ସ that requires କ'ଣ ଆମର କ୍ରିଏଟିଭିଟି ଉପରେ ଡିପେଣ୍ଡ କରେ। ଡିଫରେଣ୍ଟ ଡିଫରେଣ୍ଟ ବହୁତ ସାରା କମ୍ପ୍ଲେକ୍ସ ପ୍ରୋବ୍ଲେମ୍। ମ୍ୟାଥମେଟିକ୍ସକୁ ବହୁତ ପିଲା ଦେଖିଥିବେ ସ୍କୁଲରେ ଡରନ୍ତି, ପ୍ରୋବ୍ଲେମ୍ ସଲ୍ଭ କରି ହୁଏନି, ମନେ ରୁହେନି, ସୂତ୍ର ମନେ ରହିନଥିବ, ଟ୍ରିଗୋନୋମେଟ୍ରି ସୂତ୍ର ମନେ ରହିନଥିବ। ସେଥିପାଇଁ କ'ଣ ହୁଏ କି ମ୍ୟାଥମେଟିକ୍ସକୁ ବହୁତ ପିଲା ସ୍କୁଲ ଟାଇମ୍ରେ ଡରନ୍ତି, ଇଜ୍ ଇଟ୍? ତ ଏଠି କ'ଣ ବହୁତ ଚ୍ୟାଲେଞ୍ଜିଂ, ମ୍ୟାଥମେଟିକ୍ସଟା ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟ। ସେଥିରେ ନୂଆ ନୂଆ ପ୍ରୋବ୍ଲେମ୍ ସବୁ ଆସେ, ତାକୁ ସଲ୍ଭ କରିବା ପାଇଁ ଆମକୁ କ'ଣ ଟିକେ ମୁଣ୍ଡ ଖଟେଇବାକୁ ପଡ଼େ, ନୁହେଁ କି? ଯେଉଁମାନେ ଟିକେ କୁହନ୍ତି କି ସାର୍ପ ଥାନ୍ତି ବ୍ରେନ୍ ଯଦି ତାଙ୍କର, ସେମାନେ କ'ଣ କରନ୍ତି? ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ଗୁଡ଼ିକୁ ଜଲ୍ଦି ସଲ୍ଭ କରିଦିଅନ୍ତି ବା ନୂଆ ନୂଆ ବାଟ କାଢ଼ି ଦିଅନ୍ତି ସଲ୍ଭ କରିବା ପାଇଁ। ଏଲିଗେଣ୍ଟ ମାନେ କ'ଣ ଆପଣମାନେ ଜାଣିଥିବେ। ଏଲିଗେଣ୍ଟ ଲୁକ୍ ଯେଉଁଟା କହୁଛେ, ମ୍ୟାନର ଆଉ ତାର ଷ୍ଟାଇଲିଶ ଲୁକ୍ ଆଉ ଏଲିଗେଣ୍ଟ ବି ସେଇଟା ଜାଣିବା ପାଇଁ, ତାର ମ୍ୟାନରରେ ବି ସେ elegant. Okay, challenging and elegant. ତ ଆପଣମାନେ ପଢ଼ିଲେ ଏଇଠି କ'ଣ କ'ଣ? ନେଚର ଅଫ୍ ମ୍ୟାଥମେଟିକ୍ସରେ abstract and conceptual, universal and immutable, creative and inventive, practical and applicable. ତାପରେ କ'ଣ ପଢ଼ିଲେ? Interdisciplinary and interconnected, cumulative and progressive, challenging and elegant. ବୁଝିଗଲା? ଏସବୁ ରହିଲା ନେଚର ଅଫ୍ ମ୍ୟାଥମେଟିକ୍ସ। ନେକ୍ସଟ ଆମେ ଦେଖିବା ସ୍କୋପ୍ ଅଫ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ସ୍କୋପ୍ ସବୁ କ'ଣ କ'ଣ ରହିଛି? Scope of mathematics. Pure mathematics. Pure mathematics, known as theoretical mathematics, focuses on abstract concept and structures. It includes branches. ଏହାର ସବୁ branches କ'ଣ କ'ଣ ରହିଛି? Pure mathematics, also known as କ'ଣ ଥିଓରିଟିକାଲ ମ୍ୟାଥମେଟିକ୍ସ ବି ଏହାକୁ କୁହାଯାଏ। ଏହାର ସବୁ ଏଇ ଯେଉଁ ପିଓର ମ୍ୟାଥମେଟିକ୍ସର ଏ ଆବଷ୍ଟ୍ରାକ୍ଟ କନସେପ୍ଟ ଉପରେ ଫୋକସ୍ କରେ ବେଶୀ। ଆର କ'ଣ ସବୁ ବ୍ରାଞ୍ଚେସ୍ ରହିଛି କ'ଣ କ'ଣ ପିଓର ମ୍ୟାଥମେଟିକ୍ସର? ଆଲଜେବ୍ରା। ଆଲଜେବ୍ରା କ'ଣ ଆପଣମାନେ ଜାଣିଥିବେ, the study of mathematical symbols and the rules for manipulating them, including topics like equations, polynomials and abstract algebraic structures. ବୁଝିହେଲା? ଫାର୍ଷ୍ଟ ବ୍ରାଞ୍ଚ କ'ଣ? ଆଲଜେବ୍ରା ପିଓର ମ୍ୟାଥମେଟିକ୍ସର। ସେକେଣ୍ଡ କ'ଣ? ଆନାଲିସିସ୍। ଆନାଲିସିସ୍ କ'ଣ ଇନକ୍ଲୁଡ କରୁଛି ସବୁ? Study of functions, limits, continuity, differentiation, integration and infinite series, including real analysis, complex analysis and functional analysis. ବୁଝିହେଲା? ଆନାଲିସିସ୍ ବି ରହୁଛି ପିଓର ମ୍ୟାଥମେଟିକ୍ସରେ। ଥାର୍ଡ଼ରେ କ'ଣ ରହୁଛି? Geometry. Geometry, the study of, ଆମେ ଜିଓମେଟ୍ରି ସମସ୍ତେ ସ୍କୁଲ ଟାଇମ୍ରେ ପଢ଼ିଛନ୍ତି, study of shape, size, properties and spatial relationships, okay, including Euclidean geometry, non-Euclidean geometry and different differential geometry, etc. ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆମେ ସ୍କୁଲ ଟାଇମ୍ରେ ସବୁ ପଢ଼ିଛେ। ନେକ୍ସଟ କ'ଣ ବ୍ରାଞ୍ଚ କ'ଣ ରହିଛି? Number theory, the study of integers, prime numbers, divisibility and properties of numbers, including topics like arithmetic functions, Diophantine equations and cryptography. Okay, ତ ନମ୍ବର ଥିଓରି ଯେଉଁ ଆପଣମାନେ ପଢ଼ିଥିବେ, ରିଅଲ ନମ୍ବର ସବୁ ଆସେ, ତାର ସବୁ କ'ଣ ଡିଫରେଣ୍ଟ ଟାଇପ୍ର ନମ୍ବର ସବୁ କାଟେଗୋରାଇଜ୍ ଆମର ଯେଉଁଗୁଡ଼ାକ ହେଇଛି, ପ୍ରାଇମ୍ ନମ୍ବର କ'ଣ, ରିଅଲ ନମ୍ବର ସବୁ କ'ଣ, ତାର ଡିଭିଜିବିଲିଟି ଆମର ଦୁଇରେ ବିଭାଜ୍ୟତା, 3ରେ ବିଭାଜ୍ୟତା ସୂତ୍ର କ'ଣ, 4ରେ ବିଭାଜ୍ୟତା ସୂତ୍ର କ'ଣ, ସେଗୁଡ଼ାକ ସବୁ ନମ୍ବର ଥିଓରି ଅଣ୍ଡରରେ ଆସେ। ତ ସ୍କୋପ୍, ଫାର୍ଷ୍ଟ ସ୍କୋପ୍ ଆମେ ମ୍ୟାଥମେଟିକ୍ସର କ'ଣ ଜାଣିଲେ? Pure mathematics. Pure ମ୍ୟାଥମେଟିକ୍ସଟା also known as theoretical mathematics. ଆଉ କାହା ଉପରେ ଫୋକସ୍ କରେ ସେ? Abstract concept. Okay, ଆଉ ତାର ବ୍ରାଞ୍ଚେସ୍ ସବୁ କ'ଣ କ'ଣ ପିଓର ମ୍ୟାଥମେଟିକ୍ସର? Algebra, analysis, geometry, number theory, etcetera. Okay, next ଆମେ ଦେଖିବା applied mathematics. Applied mathematics କ'ଣ? Applied mathematics involves the use of mathematical principles and techniques to solve practical problems in various fields, including physics, engineering, computer science, finance, biology. ଏଇ ଜିନିଷଟିକୁ ଆମେମାନେ ବାରମ୍ବାର ପଢ଼ିକି ଆସିଲେଣି, ଆରି ଭିତରେ ପଢ଼ିକି ଆସିନେ କି? ଆପ୍ଲାଏଡ୍ ମ୍ୟାଥମେଟିକ୍ସ, ଆପ୍ଲାଏଡ୍ ମ୍ୟାଥମେଟିକ୍ସ କ'ଣ ଏଇଟା? Applied mathematics କ'ଣ? Applied mathematics involves the use of mathematical principles and techniques. ଆମେ use of mathematical principle ଆଉ ଟେକ୍ନିକ୍ ସବୁ ୟୁଜ୍ କରୁଛେ କ'ଣ କରିବା ପାଇଁ? To solve practical problems in the sub branches like physics, engineering, computer science, ଏଇସବୁଥିରେ, ବାୟୋଲୋଜି, ଏଇସବୁଥିରେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ଯେଉଁ ଆମର ରହିଛି, ତାକୁ ସଲ୍ଭ କରିବା ପାଇଁ ଆମେ ଆପ୍ଲାଏଡ୍ ମ୍ୟାଥମେଟିକ୍ସକୁ ୟୁଜ୍ କରୁଛେ। ଆପ୍ଲାଏଡ୍ ମ୍ୟାଥମେଟିକ୍ସ ଦେଖିଥିବେ, ଏବେ ମାଷ୍ଟର ଡିଗ୍ରୀରେ ଗୋଟେ ଗୋଟେ କୋର୍ସ ବି ରହିଲାଣି, ଯେମିତି ଆପ୍ଲାଏଡ୍ ଫିଜିକ୍ସ, ସେମିତି ଆପ୍ଲାଏଡ୍ ମ୍ୟାଥମେଟିକ୍ସ ମଧ୍ୟ ଆସେ, ଗୋଟେ ବ୍ରାଞ୍ଚ ରହିଛି। Statistics and probability. Statistic ଆଉ ପ୍ରୋବାବିଲିଟି ଆମେ କୋଉଥିରେ କୋଉଥିରେ ସବୁ ୟୁଜ୍ କରୁଛେ, ଆମେମାନେ ଜାଣିଛେ। Statistics involves the collection, analysis, interpretation and presentation of data, while probability deals with the study of random events and uncertainty. Probability ଆମେ କୋଉଠି ପଢୁଛେ? ଜାଣିଥିବେ, ଯେଉଁ ଲୁଡୁ ଗୋଟି ପକେଇବା, ସେସବୁଥିରେ ପଢୁଛେ କ'ଣ? ପ୍ରୋବାବିଲିଟି। ସେଇ ଟାଇପ୍ର ଯେଉଁ ଡେ ଟୁ ଡେ ଲାଇଫ୍ର ଆମର ଇନସିଡେଣ୍ଟ ଅଛି, ଆମେ ପ୍ରୋବାବିଲିଟି ୟୁଜ୍ କରିକି ତାକୁ ଆମେ କ'ଣ ପ୍ରେଡିକ୍ଟ କରିବା ଟାଇପ୍ର କରୁଛେ। ୟେସ୍ ଅର୍ ନୋ? ଷ୍ଟାଟିଷ୍ଟିକ୍ରେ ଆମେ କ'ଣ କରୁଛେ? କଲେକ୍ଟ କରୁଛେ, ଆନାଲାଇଜ୍ କରୁଛେ ଡାଟାକୁ, ଇଣ୍ଟରପ୍ରିଟେସନ୍ କରୁଛେ ତାକୁ। ବୁଝିଅଛି? ଷ୍ଟାଟିଷ୍ଟିକ୍ସ ପଢ଼ିଥିବେ ଆମେ, ମନେକର ଆମେ ଷ୍ଟାଟିଷ୍ଟିକ୍ରେ କ'ଣ ପଢ଼େ? ମଧ୍ୟମା, ମିନ୍, ମିଡ଼ିଆନ୍, ମୋଡ୍, ଏସବୁ ଷ୍ଟାଟିଷ୍ଟିକ୍ ଅଣ୍ଡରରେ ଯାଉଛି। ଆମେ ଗୋଟେ କ୍ଲାସ୍ରେ 5 5 ଫୁଟ ହାଇଟ୍ର କେତେ ପିଲା ଅଛନ୍ତି, ତାର ନମ୍ବର ଆମେ ବାହାର କଲେ, ତାର ମିନ୍, ମିଡ଼ିଆନ୍, ମୋଡ୍ ସବୁ ବାହାର କଲେ, ସେଗୁଡ଼ା କ'ଣ ଷ୍ଟାଟିଷ୍ଟିକ୍ ଅଣ୍ଡରରେ ଯାଉଛି। Data collection, analysis, interpretation, presentation. Okay. These fields are used extensively in scientific research, decision making and quality control. ଏଇ ଯେଉଁ ଗୁଡ଼ାକ ଷ୍ଟାଟିଷ୍ଟିକ୍, ପ୍ରୋବାବିଲିଟି ଆମେ ମୋଷ୍ଟଲି କୋଉଥିରେ ୟୁଜ୍ କରୁଛେ? Scientific research, decision making and quality control ଇଟିସିରେ use କରୁଛେ। Next, discrete mathematics. Discrete mathematics deals with countable structures and includes topics such as graph theory, discrete optimization and cryptography, etc. ଏ କ'ଣ କରେ? Deals with countable structure and includes ଯେଉଁ ଗ୍ରାଫ ଥିଓରି ହେରିକା ଆମେ ଯେଉଁଗୁଡ଼ାକ ପଢ଼ୁଛେ, ସେଇଗୁଡ଼ାକ ସବୁ କାହା ସହିତ କୋଉଟା ଡିଲ୍ କରୁଛେ? ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ ଡିଲ୍ କରୁଛେ। ବୁଝିହେଲା? Then mathematical logic. Mathematical logic studies formal systems of reasoning and includes topics such as propositional logic, predicate logic, set theory and computability theory. ଏ ଯେ ସେଟ୍ ଥିଓରି ଏରିଆ ଯେଉଁଟା ପଢ଼ୁଛନ୍ତି, ସେଗୁଡ଼ାକରେ କ'ଣ କରୁଛେ ଆମେ? କେଉଁ ୟୁଜ୍ କରୁଛେ? ଲଜିକ୍ ୟୁଜ୍ କରୁଛେ। ଓକେ, ଆପଣମାନେ ଥରେ ପଢ଼ିଥିବେ, ଆଗରୁ ସେ ଚାପ୍ଟର ଗୁଡ଼ା ଥିଲା, ବର୍ତ୍ତମାନ ଉଠିଯାଇଛି, ଅପସନାଲ ମଧ୍ୟ ଥିଲା। ଲଜିକ୍ ବୋଲି ଗୋଟେ ଚାପ୍ଟର ରହୁଥିଲା, ଯେଉଁଟାକି କ'ଣ ଆମେ କେମିତି ପଢ଼ୁ? ମ୍ୟାଥମେଟିକାଲ ଲଜିକ୍ରେ ଆମେ କ'ଣ ପଢ଼ୁଥିଲେ? Methods of reasoning, provides rules and techniques to determine whether an argument is valid or not. ଗୋଟେ ଆର୍ଗୁମେଣ୍ଟ ମନେକର ଆମେ ନେଉଥିଲେ, ଟ୍ରୁଥ୍ ଟେବୁଲ୍ କରୁଥିଲେ, ମନେ ଥିବ ସବୁ, ଟ୍ରୁଥ୍ ଭ୍ୟାଲୁ ନେଉଥିଲେ, ଓକେ, ନେଗେସନ୍ ନେଉଥିଲେ, ତାପରେ କ'ଣ ସେଇଟା ଟ୍ରୁଥ୍ ଟେବୁଲ୍ ବନାଉଥିଲେ, କେଉଁଟା ଟ୍ରୁ, କେଉଁଟା ଫଲ୍ସ କରିକି। ବୁଝିହେଲା? ଯେମିତି ଗୋଟେ ଷ୍ଟେଟମେଣ୍ଟ ନେଉଥିଲେ, ତାର ଭ୍ୟାଲୁଟା ଯେଉଁ ସେ ଟ୍ରୁ କି ଫଲ୍ସ କିମ୍ବା ବୋଥ୍ ନୁହେଁ କିମ୍ବା ବୋଥ୍ ଯାକ ଟ୍ରୁ, ସେଇଟା ଆମେ ପ୍ରୁଭ୍ କରୁଥିଲେ। ସେସବୁ କ'ଣ ଲଜିକ୍ରେ ଆମେ ପଢ଼ୁଥିଲେ। ସୋ ଆମେ ଏଠି କ'ଣ କ'ଣ ପଢ଼ିଲେ? Applied mathematics, statistic, probability, discrete mathematics and mathematical logic. ଏସବୁ କ'ଣ ସ୍କୋପ୍ ସବୁ ମ୍ୟାଥମେଟିକ୍ସର ରହିଛି। ଆଶା କରେ ଆପଣମାନେ ବୁଝିପାରିଥିବେ ନିଶ୍ଚିନ୍ତ ଭାବରେ। ଯଦି ଆପଣମାନଙ୍କୁ ଆଉ କିଛି ଡାଉଟ୍ ଏଥିରେ ରହିବ, ତାହେଲେ ନେକ୍ସଟ କ୍ଲାସ୍ କମେଣ୍ଟସରେ ଦେଇଥିବେ ଯଦି, ନେକ୍ସଟ କ୍ଲାସ୍ରେ ମୁଁ ସେଇଟାକୁ ସଲ୍ଭ କରିବାକୁ ଟ୍ରାଏ କରିବି।
ବୁଝିହେଲା ତ? ଆଜି କ'ଣ କ'ଣ ଆମେ ସବୁ ପଢ଼ିଲେ, ଆଉ ଥରେ ଷ୍ଟାର୍ଟିଂରୁ ଦେଖିଦେବା। ଆମେ ଷ୍ଟାର୍ଟିଂରୁ ପଢ଼ିଲେ meaning, nature and scope of mathematics. ସେଥିରେ ମିନିଂ ଅଫ୍ ମ୍ୟାଥମେଟିକ୍ସ କ'ଣ ପଢ଼ିଲେ। ତାପରେ କ'ଣ ପଢ଼ିଲେ? ଡେଫିନେସନ୍ ସବୁ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ପାଇଁ ଯେଉଁଟା ଆମକୁ ହେଲ୍ପ କରିବ। ତାପରେ ନେଚର ଅଫ୍ ମ୍ୟାଥମେଟିକ୍ସ ପଢ଼ିଲେ। ନେଚର ଅଫ୍ ମ୍ୟାଥମେଟିକ୍ସ ପରେ ଆମେ ପଢ଼ିଲେ ସ୍କୋପ୍ ଅଫ୍ ମ୍ୟାଥମେଟିକ୍ସ। ଓକେ, ଆଶା କରୁଛି ଆଜି ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ। ଧନ୍ୟବାଦ।